ପୁରୀରେ ବଢ଼ିଲା କରୋନା କଟକଣା। ପୁରୀକୁ ଆସୁଥିବା 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କୋଭିଡ ଟେଷ୍ଟ ହେବ ବାଧ୍ୟତାମୂଳକ। 72 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଥିଲେ ପୁରୀରେ କୌଣସି ହୋଟେଲରେ ଏହି 5ଟି ରାଜ୍ୟର ପର୍ଯ୍ୟଟକଙ୍କୁ ରହିବାକୁ ଅନୁମତି ମିଳିବ। ନହେଲେ ଯଦି 2 ଡୋଜ୍ ଟିକା ନେଇସାରିଛନ୍ତି, ତାହେଲେ ହୋଟେଲରେ ରହିପାରିବେ। ଜିଲ୍ଲା ପ୍ରଶାସନ ସହ ପୁରୀର ହୋଟେଲ ମାଲିକମାନଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ପୁରୀରେ ସଂକ୍ରମଣ ରୋକିବାକୁ କଡ଼ା କଟକଣା। ସର୍ବାଧିକ ସଂକ୍ରମିତ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା। କୋଭିଡ ନେଗେଟିଭ ରିପୋର୍ଟ ଥିଲେ ପୁରୀ ରହଣିକୁ ମିଳିବ ଅନୁମତି। 2 ଡୋଜ୍ ଟିକାର ପ୍ରମାଣପତ୍ର ଥିଲେ ମଧ୍ୟ ପୁରୀରେ ରହିହେବ। ନିୟମ ପାଳନ ନ କଲେ ହୋଟେଲ ବିରୋଧରେ ହେବ ଆକ୍ସନ। ପର୍ଯ୍ୟଟନ ସହର ପୁରୀରେ ସଂକ୍ରମଣ ରୋକିବାକୁ ପ୍ରଶାସନର ଯୋଜନା। ପୁରୀକୁ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ରଖାଯିବ ତୀକ୍ଷ୍ଣ ନଜର। ବିଶେଷ କରି ସର୍ବାଧିକ ସଂକ୍ରମିତ 5ଟି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କେରଳ ଓ ପଞ୍ଜାବରୁ ପର୍ଯ୍ୟଟକମାନେ ପୁରୀ ଆସିଲେ ସାଙ୍ଗରେ ଆଣିବାକୁ ପଡ଼ିବ କୋଭିଡ ନେଗେଟିଭ ରିପୋର୍ଟ, ନଚେତ୍ 2 ଡୋଜ୍ ଟିକା ନେବାର ପ୍ରମାଣପତ୍ର। କୋଭିଡ ନେଗେଟିଭ ରିପୋର୍ଟ 72 ଘଣ୍ଟା ପୂର୍ବରୁ ହୋଇଥିବା ଦରକାର। ଏ ଦୁଇ ରିପୋର୍ଟ ଥିଲେ ପୁରୀରେ ହୋଟେଲରେ ରହିବାକୁ ମିଳିବ ଅନୁମତି। ଯଦି ଏସବୁ ନଥାଏ, ତେବେ 7 ଦିନ ଆଇସୋଲେସନରେ ରହିବାକୁ ପଡ଼ିବ। ପୁରୀର ହୋଟେଲ ଓ ରେସ୍ତୋରାଁ ମାଲିକମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯେଉଁ ହୋଟେଲଗୁଡ଼ିକ ଏସବୁ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏ ଦିଗରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ହୋଟେଲିୟର ସଂଘ।
ଯେଉଁମାନେ ବି ଏଇ 5ଟା ରାଜ୍ୟରୁ ଆମର ପୁରୀ ଜିଲ୍ଲାକୁ ଆସୁଛନ୍ତି ଟୁରିଷ୍ଟ ହିସାବରେ ବା ବିଜନେସ୍ ପାଇଁ, ଯାହା ପାଇଁ ବି, ସେମାନଙ୍କର ପାଇଁ ଇଦର 72 ଆୱାର୍ସର ନେଗେଟିଭ୍ ରିପୋର୍ଟ ରହିବା କଥା और ସେମାନଙ୍କର ପାଖରେ କୋଭିଡ ଫାଇନାଲ ଭ୍ୟାକ୍ସିନେସନ୍ ରିପୋର୍ଟ ରହିବା କଥା और ସେମାନଙ୍କର ପାଇଁ 7 ଡେ ହୋମ୍ ଆଇସୋଲେସନ୍ କରିବା କଥା। ଆଡିସନାଲି ଆମେ ଯେଉଁମାନଙ୍କର ପାଖରେ ନେଗେଟିଭ୍ ରିପୋର୍ଟ ରହୁନାହିଁ, ଆମେ ସେମାନଙ୍କର ସାମ୍ପଲ୍ କଲେକ୍ଟ କରୁଛୁ ରେଲୱେ ଷ୍ଟେସନରେ ହିଁ और ତାଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ପଠାଉଛୁ। ତାଙ୍କର ରିପୋର୍ଟ ଆସିଲା ପରେ କୋଭିଡ ପ୍ରୋଟୋକଲ୍ ଅନୁସାରେ ଡିସିଜନ୍ ନିଆହେଉଛି।
RTPCR 72 ଘଣ୍ଟା ସେମାନେ ଆଣିଥିବେ, ଆମେ ତାଙ୍କୁ ସେଇଟା ଜେରକ୍ସ ରଖିକି ଆଲାଉ କରିବୁ, କିମ୍ବା ସେମାନେ କୋଭିଡ଼ ଇଞ୍ଜେକ୍ସନ୍ ଦୁଇଥର ନେଇ ତାର ରିପୋର୍ଟ ଦେଖିଲେ ଆମେ ରଖିବୁ। ଆଉ ଗୋଟେ ଦେଲେ କ୍ୱାରେଣ୍ଟାଇନ୍ରେ ତମେ 7 ଦିନ ରଖିବେ, ତାକୁ ରଖିବେ। ତେଣୁ ଆମେ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ନିଶ୍ଚିତ ମାନିବାକୁ ବାଧ୍ୟ।
ସେପଟେ ବାହାର ରାଜ୍ୟରୁ ଟ୍ରେନ୍ରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପୁରୀ ଷ୍ଟେସନ ପରିସରରେ ଆରମ୍ଭ ହୋଇଛି RTPCR test. ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ RPF ସହଯୋଗରେ ପର୍ଯ୍ୟଟକଙ୍କୁ ଚିହ୍ନଟ କରି ଟେଷ୍ଟିଂ ପ୍ରକ୍ରିୟା ଜାରି ରଖିଛି। ରିପୋର୍ଟ ଆସିବା ପରେ ପଜିଟିଭ ଥିବା ପର୍ଯ୍ୟଟକଙ୍କୁ ଆଇସୋଲେସନରେ ରଖିବା ବ୍ୟବସ୍ଥା କରାଯାଉଛି। ପୁରୀକୁ ଭୋର 3ଟାରୁ ଦିନ 9ଟା ମଧ୍ୟରେ ଏକାଧିକ ଟ୍ରେନ୍ ଆସୁଥିବାରୁ ସେସବୁ ଯାତ୍ରୀଙ୍କ ଉପରେ ନଜର ରଖିବାକୁ RPF କହିଛି।
Indirectly it's swab collection point. ଏଠୁ କରିକି ସେଟା ଲାବୋରେଟୋରୀକୁ ଯିବ ଟେଷ୍ଟ ହେବା ପାଇଁ। ଆଉ ତାଙ୍କର ମୋବାଇଲ ରେକର୍ଡ଼ ରଖାହେଉଛି, ମୋବାଇଲ ନମ୍ବର ସବୁ ରଖାହେଉଛି। ରଖିବା ଦ୍ୱାରା ଯଦି ପଜିଟିଭ୍ କିଏ ଥିବ, ସେଇଟାକୁ ଆମେ ତାଙ୍କୁ କମ୍ୟୁନିକେଟ୍ କରିବୁ, ଆଜ୍ ୱେଲ୍ ଆଜ୍ ମାନେ ଟ୍ରିଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ଷ୍ଟେପ୍ଟା ନେଇପାରିବୁ, ଆଉ ରୋଗଟା ଯେମିତି ଓଡ଼ିଶାରେ କି ପୁରୀରେ ସ୍ପ୍ରେଡ୍ କରିବ ନାହିଁ।
ସେ ହିସାବରେ ଯେ ବାହାରୁ ଷ୍ଟେଟ୍ ଲୋକ ଆସିବେ, ସେ ତାଙ୍କ ଏଠି ସ୍ୱାବ୍ କଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଇଡ଼୍ରେ ଆଉ ରେଲୱେ ଆଡମିନିଷ୍ଟ୍ରେସନ୍ ସାଇଡ଼୍ରେ ଜଏଣ୍ଟଲି ଏଫର୍ଟସ୍ ହେଉଛି। ଆମ ଚେଷ୍ଟା କରୁଛି ଯେ ବାହାରୁ ଲୋକ ଆସୁଛନ୍ତି, ଯେ ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କ କିଛି ସିମ୍ପଟମ୍ ଅଛି, ତାଙ୍କ ଏଠି ସ୍ୱାବ୍ କଲେକ୍ସନ୍ ଇନସିଓର କରୁଛି।
ठीक है, जो हो रहा है अच्छा ही है, सबके साथ होना ही चाहिए। सोशल डिस्टेंसिंग फॉलो करनी चाहिए। एवरीथिंग रूल जो भी है आप बनाए हुए हैं सारे, आपको डिस्टेंस का जो भी है सब आप फॉलो कीजिए।
ପୁରୀରେ 5 ଦିନରେ 45 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାରର ଆଣ୍ଟିଜେନ୍ ରିପୋର୍ଟରୁ ଚିହ୍ନଟ ହୋଇଛନ୍ତି 30 ପଜିଟିଭ। ଆଉ ସପ୍ତାହକ ମଧ୍ୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।